ମିଶନ ଶକ୍ତି ଗାଈ କିଣାରେ ମହାଦୁର୍ନୀତି ଅଭିଯୋଗ। ଜଳେଶ୍ୱର ବ୍ଲକ ଚମରାଗାଁ ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ଉନ୍ନତମାନର ଗାଈ ବାଛୁରୀ ଯୋଗାଇ ଦିଆଯାଉଛି। ସେହିପରି ଚମରାଗାଁ ପଞ୍ଚାୟତର 30 ଜଣ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ମିଶନ ଶକ୍ତି ଦ୍ୱାରା 30,000 ଟଙ୍କାର ଗାଈ ବାଛୁରୀ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଗାଈ ଅନ୍ୟୁନ 10ରୁ 12 ଲିଟର କ୍ଷୀର ଦେବ ବୋଲି କୁହାଯାଉଥିଲା। ହେଲେ ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋ ଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେହି ତୁଳନାରେ ଗାଈଗୁଡ଼ିକ 1 ଲିଟରରୁ 2 ଲିଟର କ୍ଷୀର ଦେଉଛନ୍ତି, ଯାହାକୁ ନେଇ ହିତାଧିକାରୀମାନେ ଦୀର୍ଘ ଦିନ ହେବ ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏନେଇ ତଦନ୍ତ କରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି। ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମିଶନ ଶକ୍ତି ଦ୍ୱାରା ବଡ଼ ଧରଣର ଘୋଟାଲା କରାଯାଉଥିବା ଦାବି କରି ହିତାଧିକାରୀଙ୍କ ସହ ଗାଈଗୁଡ଼ିକୁ ଆଣି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ନୀଲୁ ମହାପାତ୍ର।
ଯେ ଦେଇଛନ୍ତି ଗାଈ, ଫାଷ୍ଟରୁ ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ତୁମକୁ ଦିଆଯିବ ଆଉ ତୁମେ ପାଳିବ। ଆମେ କହିଲୁ ହଁ ପାଳିବା, ଆମକୁ ଯେତେବେଳେ ଦେବେ ଆମେ ପାଳିବାନି କାହିଁକି? ତାପରେ ଆମେ ପଚାରିଛୁ ଏଇଟା ମାଗଣାର ଦେବେ ନା ପଇସା ନେଇକି ଦେବେ? କହିଲେ ନା, ଟୋଟାଲି ମାଗଣାର ଦିଆଯିବ। ତାପରେ ଆମେ କହିଥିଲୁ ତାକୁ ଯେ ତାହେଲେ ଗାଈ କିଣିବା ବେଳେ ଆମେ ନିଜେ ଯିବା। ଆମକୁ ମନା କଲେ, କହିଲେ ନା ତୁମକୁ ଯାଇତେ ହେବନି, ପାଣି ମିତ୍ର ଯିବ ଆଉ MBK ଦିଦି ଯିବ। ଦେଇକି ଆମେ ପଚାରିଲି ଗାଈ କେଠୁ ଆଇବ? ନା ଭଦ୍ରକରୁ ଗାଈ ଆଇବ। ଦେଇକି ଆଉ ଆମକୁ ତ ନେଲେନି। ତାପରେ ଆମକୁ ଗାଈ ଆଣିକି ଦେଲେ। ଗାଈ ଆଣିକି ଦେଲା ବେଳକୁ ସେ ଗାଈ ଏମିତି 2-4 ଦିନ ଦାନା ଫାନା ବି ତ ଖାଇଲାନି, ଆଉ ବାଛୁରୀକୁ ବି କ୍ଷୀର ଦେଉନାହିଁ କି ଗାଈ ଟୋଟାଲି କ୍ଷୀର ଦେଉନାହିଁ। ଆଉ ତାର ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲି, ଏଇଗୁଡ଼ାକ କ'ଣ 30,000 ଟଙ୍କାର ଗାଈ କି?
10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଅନ୍ୟ ଯେଉଁ ଇନ୍ସୁରାନ୍ସ କରିବା କଥା ସେ ଇନ୍ସୁରାନ୍ସ ମଧ୍ୟ ହେଇନି। ଏବଂ ସେ ପ୍ରୋଜେକ୍ଟର ଯାହା ଗାଇଡ଼ଲାଇନ୍ ଅଛି ଯେ ଗାଈ ଗୁଡ଼ିକ ମିନିମମ୍ ଗୋଟେ ବା ଦୁଇଟା ବାଛୁରୀ ହେଇଥିବ, 10 ଲିଟର କ୍ଷୀର ଦେଉଥିବ। ଆପଣ ଦେଖିଦିଅନ୍ତୁ, କୌଣସି ଗୋଟେ ଗାଈ କ୍ଷୀର ଦେଉନାହିଁ ଏବଂ ବାଛୁରୀ ମଧ୍ୟ ନାହିଁ, ଗାଈର ଦାନ୍ତ ମଧ୍ୟ ନାହିଁ କହିଲେ ଚଳେ। ତ କଥା ହେଉଛି ଏଗୁଡ଼ିକ ବାସ୍ତବରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନା ମହିଳାମାନଙ୍କୁ ପ୍ରତାରଣା କରିବା ପାଇଁ?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.